ମୁଁ ଆଜି ଆସିଥିଲି ଅବଶ୍ୟ, ପ୍ରିମିୟର ଦିନ ଆସିପାରିନଥିଲି। ଆଜି କିନ୍ତୁ ଆସିଲି ମୁଁ କନ୍ୟା ଦେଖିବାକୁ। ତିନିଟା ଯାକ ଷ୍ଟୋରି, ତିନିଟା ଯାକ ବହୁତ ହି ଅଲଗା ଅଲଗା, ବହୁତ ହି ତାଙ୍କ ଏଣ୍ଡିଙ୍ଗ ଗୁଡ଼ାକ ବହୁତ ହି ସରପ୍ରାଇଜିଂ ଥିଲା। ଏସ୍ପେଶାଲି ମୁଁ ବହୁତ ବେଶୀ ବାୟସ୍ ବର୍ଷାଦିଙ୍କ ପାଇଁ। ଲାଷ୍ଟଟା ସମହାଉ ଫର୍ଷ୍ଟ ଆଉ ସେକେଣ୍ଡରେ କିଛି ନା କିଛି ମୁଁ ଏକ୍ସପେକ୍ଟ କରିଥିଲି ଯେ ଏମିତି କିଛି ଗୋଟେ ହେବ। ଲାଷ୍ଟ ମୁଁ ଏକ୍ସପେକ୍ଟ କରିନଥିଲି। It was very nice. ଯେଉଁ ଜାଗାରେ ଗୋଟେ ଓପେନ୍ ଏଣ୍ଡିଙ୍ଗ ଛଡ଼ାଗଲା ଯେ ସମସ୍ତେ ଏବେ ବାଇଆ ହେଇଯିବେ, ଘରେ ପହଞ୍ଚିଲା ପର୍ଯ୍ୟନ୍ତ ଗାଡ଼ିରେ ବି ଡିସ୍କସନ୍ କରି କରି ଯିବେ ଯେ ଏ କ'ଣ ହେଲା, କ'ଣ ଆକ୍ଚୁଆଲି ଏବେ ସେ କରିବ କ'ଣ, ଆଣ୍ଡ ଯେଉଁଟାକି ସେ ଜିନିଷଟା ହେବା ଦରକାର ବି। ମୋତେ ଜେନୁଇନଲି ବହୁତ ଭଲ ଲାଗିଲା ଆଣ୍ଡ I କାଣ୍ଟ ୱେଟ୍ କି ଆର ଯଦି କେବେ ଗୋଟେ ପାର୍ଟ ଟୁ କି ତ୍ରିକନ୍ୟାର ଆଉ ଗୋଟେ କିଛି ବାହାରିଲା ତ। ମୋ ବାବା ମାମା ତ ଆଜି ଆସିପାରିନାହାନ୍ତି, ମୁଁ କିନ୍ତୁ ନିହାତି ଭାବରେ ତାଙ୍କୁ ବି ନେଇକି ଆସିବି। ମୁଁ ଆଜି ମୋ ଭଉଣୀ, ତାଙ୍କ ସାଙ୍ଗମାନଙ୍କୁ ନେଇକି ଆସିଲି। Everyone enjoyed it, everyone loved it, and I think ଏଇ ଟାଇପ୍ର କିଛି ଷ୍ଟୋରିଜ୍ ହେବା ଉଚିତ, ଯେଉଁଠି ସବୁ ଜାଗାରେ ଗୋଟେ ହ୍ୟାପି ଏଣ୍ଡିଙ୍ଗ ନାହିଁ ବରଂ ଗୋଟେ ଓପେନ୍ ଏଣ୍ଡିଙ୍ଗ ଅଛି।